ସୁନା ଦେଇ ଆମ ମା, ସୁନାବେଢ଼ା ଆମ ଜନ୍ମମାଟି, ମରିବୁ ପଛେ ଛାଡ଼ିବୁ ନାହିଁ। ଏମିତି କିଛି ଚେତାବନୀ ଦେଇଛନ୍ତି ନୂଆପଡ଼ା ସୁନାବେଢ଼ା ଅଭୟାରଣ୍ୟରେ ରହୁଥିବା କିଛି ବାସିନ୍ଦା। ଅଭୟାରଣ୍ୟକୁ ବ୍ୟାଘ୍ର ପ୍ରକଳ୍ପ ମୋହର ମରାଯିବା ନେଇ ଜାଣିବା ପରେ ତାତିଲେଣି ଲୋକେ।
ବାଘବଂଶ ବୃଦ୍ଧି କରାଯିବ, ଏଥିପାଇଁ ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟକୁ ବ୍ୟାଘ୍ର ପ୍ରକଳ୍ପ ମାନ୍ୟତା ଦେବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ସରକାର। ପ୍ରଥମ ପର୍ଯ୍ୟାୟରେ 8ଟି ଗାଁକୁ ଉଚ୍ଛେଦ କରାଯିବ। ସୁନାବେଢ଼ା, ସୋସେଙ୍ଗ, ମିଛାପାଲି, କେରମେଲି, ଭରୁଆମୁଣ୍ଡା, ଚୁଲାଭାଟର ବନବାସୀମାନେ ଏକଜୁଟ ହୋଇ ନିଷ୍ପତ୍ତିର ବିରୋଧ କରିଛନ୍ତି। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଲେଣି ଅଭୟାରଣ୍ୟ ବାସିନ୍ଦା। ମରିବୁ ପଛେ ଭିଟାମାଟି ଛାଡ଼ିବୁନୁ ବୋଲି କହିଲେଣି ବନବାସୀ। ଅଭୟାରଣ୍ୟରେ ଅନେକ ବନ୍ୟଜନ୍ତୁ ଅଛନ୍ତି, ହେଲେ ମା ସୁନାଦେଇଙ୍କ ଆଶୀର୍ବାଦରୁ କେବେ କିଛି ହୋଇନି।
ଇଟା ଇନ ତ ଗୋ ସବୁ କେତେ ବଛର ହେଇଗଲା ନା, ପାଟ ହେଇଗଲାନ କେତେ ପାଟ। କ୍ୟା କର୍ମୁ, ସରକାର ଦେଲେ ବନି ଭୂତି କରି ଖାଉଛୁ ଆଜ୍ଞା, ଗରିବ ଲୋକ। ଆରୁ ଜଙ୍ଗଲନୁ କେନ୍ତା କୁଲିଆ କନ୍ଦା କ୍ୟା କନ୍ଦା କୁଡ଼ି ଖାଉଛୁ ଆଜ୍ଞା, ପିତା କନ୍ଦା। ଆମେ ତ ନେଇ ଉଠୁ ଆଜ୍ଞା, ଆମେ ତ ଉଠି ପାରି ନେଇ ପାରୁ ଯିବାକେ। ବାଘ ରଖିଲେ ଘଲେ ଆମେ ନେଇ ଯାଇପାରୁ। ଆମେ କେନ୍ ଆଡ଼କେ ଯିମୁ ଆରୁ କେନ ଆମେ ବନି କରି ଭୂତି କରି ଖାମୁ ଆଜ୍ଞା? ନେଇ ଉଠୁ ତ ଆମେ ଇନ ଜଙ୍ଗଲର ସବୁଟା ଖାଇ ଜାନିଛୁ ଆଜ୍ଞା।
ସେ ଜଙ୍ଗଲି ଆଦମୀ ଜଙ୍ଗଲ ନେଇ ରହିମୁ ଆଉ ସହରକେ ଯାଇକରି ଆମର ଜିନ୍ଦଗି ନେଇ ବଞ୍ଚେ। ସେଇ ହିସାବରେ ଆମେ ଯେତେ ବି ସରକାର ଯୋଜନା କରୁ, ମାଓବାଦୀ ଗୋଟେ ତ ଧୁନକାନେ ହଟେଇସୁଁ ସୁନାବେଡ଼ାନେ, ବାକି ଗାଁ ନେଇ କହେ ଇଟା ବି ହଟାମୁ। ଯେବେ ସୁନା ଦେଇ ଯିବା ସେତ୍କି ବେଲେ ମାନେ ଆମେ ଯିମୁ। ନହେଲେ ଦେଖିଦିଅନ୍, ପ୍ରମାଣ ଦେଖିଦିଅନ୍, DFO ଆସିକରି କେନ୍ ଜଙ୍ଗଲନେ କେତେ ବାଘ ଅଛେ, ଆରୁ ଏକ ଦିନ ଦେଖେଇଦେବି କେତେ ବାଘ ମୁଇଁ ଦେଖେଇଦେବି।
କାହିଁ କେତେ ବର୍ଷରୁ ଅଭୟାରଣ୍ୟ ଭିତରେ ରହିଆସୁଛନ୍ତି ଏମାନେ। ଜଙ୍ଗଲରୁ ମିଳୁଥିବା ପିତା କନ୍ଦା ସାଙ୍ଗକୁ ଚାର, ମହୁଲ ଭଳି ବିଭିନ୍ନ ଫଳମୂଳ ସଂଗ୍ରହ କରନ୍ତି। ତା ସାଙ୍ଗକୁ ସରକାରୀ ଯୋଜନାରେ ସାମିଲ ହୋଇ ପାଉଛନ୍ତି ଅନେକ ସୁବିଧା। ଏହା ଭିତରେ ଅଭୟାରଣ୍ୟରେ ଗଢ଼ି ଉଠିଲାଣି 60ରୁ ଅଧିକ ଗାଁ। ରାସ୍ତାଘାଟ ସହ ଅନେକ ଯୋଜନାକୁ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ଏବେ ବ୍ୟାଘ୍ର ପ୍ରକଳ୍ପ ପାଇଁ ଚିହ୍ନଟ ହେଲାଣି କୋର୍ ଜୋନ୍ ଓ ବଫର ଜୋନ୍।
ଶୁଣବାକୁ ପଡ଼ୁଛି, ଆମେ 15 ଦିନ ହେଇଗଲା ଟାଇଗର ପ୍ରୋଜେକ୍ଟ ଘୋଷଣା ହେଇଗଲା, ଗାଁ ମାନେ ଉଚ୍ଛେଦ କରବା ବୋଲିକି ଆମେ ଶୁଣବାକୁ ପଡ଼ୁଛୁ ଯେ 8ଟା ଆମର ସୁନାବେଡ଼ା ସୋସେନଜୀବିରେ 8ଟା ଗାଁ ଉଠବା ବୋଲିକି ଆମେ ଶୁଣବାକୁ ପଡ଼ବାକେ ଆମେ ପୁରା ଘୋଷଣା ହେଇଗଲା। 6ଟା ପଞ୍ଚାୟତର ସରପଞ୍ଚ, ଭଦ୍ର ବ୍ୟକ୍ତି ଆଉ ଗ୍ରାମବାସୀମାନେ ଯାଇକରି ପଞ୍ଚାୟତରେ ସମସ୍ୟାର ସମାଧାନ କେନ୍ ଭଳିଆ ହେବା ଆଉ ସରକାର କେନ୍ ଭଳିଆ ଦାବି ଦେମା ବୋଲିକିରି ଆମେ ଏକଜୁଟ ହେଇକରି ଇ ଅଭୟାରଣ୍ୟ ଟାଇଗର ପ୍ରୋଜେକ୍ଟକେ ଆମେ ହଟାଇମୁ ବୋଲିକି ଏଇଟା ଆମେ ଦାବି ରଖିକରି ଆଗକେ ବିଜୟ କରବା ଲାଗି ଆମେ ଚାହୁଁଛୁ।
ଟାଇଗର ପ୍ରୋଜେକ୍ଟକେ ବିରୋଧ କରବାର ମାନେ ହେଉଛି ଆମର ହେଉଛି ସୁନାବେଡ଼ା ହେଉଛି ଆମର ଭିଟାମାଟି, ଆମର ମାତୃଭୂମି। ମାତୃଭୂମିକେ ଆମେ ଛାଡ଼ି ନି ପାରୁ, ମା ସୁନାଦେଇକେ ଆମେ ଛାଡ଼ି ନି ପାରୁ। ଯେହେତୁ ମା ସୁନାଦେଇ ଛତର ଛାଇ ତଲେ ଆମେ ଆଜିକେ ଦୀର୍ଘ 50 ବର୍ଷ ହେଲା ରହିଆସୁଛୁ, ଆଉ ମୋତେ ବି 50 ବର୍ଷ ହେଲାନ, ଆଉ ସେଥିର୍ଲାଗି ବୋଲିକରି ଆମେ ବିରୋଧ କରୁଛୁଁ ସେଞ୍ଚୁରୀକେ।
ଏଇଠୁ ଆରମ୍ଭ ସୁନାବେଡ଼ା ଅଭୟାରଣ୍ୟ। ଆରମ୍ଭରୁ ଏଇ ଚିତ୍ରକୁ ଦେଖିଲେ ନିହାତି ଜଣାପଡ଼ୁଛି ସୁନାବେଡ଼ା ଅଭୟାରଣ୍ୟରେ ବାଘର ଅସ୍ତିତ୍ୱ। ଏବେ ସୁନାବେଡ଼ା ଅଭୟାରଣ୍ୟକୁ ସରକାର ବ୍ୟାଘ୍ର ପ୍ରକଳ୍ପ ଘୋଷଣା କରିଛନ୍ତି, ଆଉ ଯାହାକୁ ବିରୋଧ କରୁଛନ୍ତି ଅଭୟାରଣ୍ୟବାସୀ। ମରିଯିବୁ ପଛକେ ଅଭୟାରଣ୍ୟ ଛାଡ଼ିବୁ ନାହିଁ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ସରକାର ଏଭଳି ସମସ୍ୟାର ସମାଧାନ କିଭଳି କରୁଛନ୍ତି। ନୂଆପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 7।